दिल्ली के इंटरनेशनल एयरपोर्ट के ऊपर और आसपास कुछ संदिग्ध चीजें मंडराती हुई देखी गई।
पाकिस्तान भर में आसमान पर उड़ती फिरती उड़न तश्तरी के चर्चे हम देख रहे हैं, हो रहे हैं।
इनसे साबित हो गया है कि इस ब्रह्मांड में शायद हम अकेले।
ଫ୍ରେଣ୍ଡସ୍, ଆଜି ଆମେ ଆପଣଙ୍କୁ ଏମିତି କିଛି ଭିଡ଼ିଓ ଦେଖାଇବାକୁ ଯାଉଛୁ, ଯେଉଁଥିରେ UFO ବା ଅଜବ ପ୍ରକାର ପ୍ଲେନ୍କୁ ଆକାଶରେ ଉଡ଼ୁଥିବାର ରେକର୍ଡ କରାଯାଇଛି, ଯାହାକୁ ଦେଖିଲା ପରେ ମୁଁ ଗ୍ୟାରେଣ୍ଟି ଦେଉଛି ଆପଣଙ୍କ ରୁମ ଟାଙ୍କୁରି ଉଠିବ। ବହୁତ ଲୋକ ଏକଥା ବିଶ୍ୱାସ କରନ୍ତି ଯେ ଏହି ବ୍ରହ୍ମାଣ୍ଡରେ ଆମେ ଏକୁଟିଆ ରହୁନାହୁଁ ଏବଂ ସେମାନଙ୍କ ମଧ୍ୟରୁ ଅନ୍ୟତମ ହେଉଛନ୍ତି ଆନ୍ଧ୍ରେସ୍ ମିଟେନ୍, ଯାହାଙ୍କ ଦାବି ଅନୁସାରେ ସେ ନିଜ ଟେଲିସ୍କୋପରେ ଚନ୍ଦ୍ରକୁ ନିରୀକ୍ଷଣ କରୁଥିବା ସମୟରେ ଏଲିୟନ୍ ବିମାନକୁ ରେକର୍ଡ କରିଛନ୍ତି। ହାଇ କ୍ୱାଲିଟି ଟେଲିସ୍କୋପ ଦ୍ୱାରା ରାତ୍ରି ସମୟରେ ଚନ୍ଦ୍ରର ବାୟୁମଣ୍ଡଳରେ ତାଙ୍କୁ ତିନିଟି ଅଜବ ବିମାନ ଦେଖିବାକୁ ମିଳିଲା। ଏହି ତିନିଟି ଗୋଲାକାର ବିମାନ ସମାନ ଗତିରେ ଉଡ଼ୁଥିଲେ, କିନ୍ତୁ ହଠାତ୍ ଅଚାନକ ସେଠାକୁ ଆହୁରି ବହୁତ ଗୁଡ଼ାଏ ବିମାନ ଆସିଗଲେ।
Это что за херня? Да. Вот это ну. Это что за херня?
ଆପଣଙ୍କୁ ଜଣାଇ ଦେବା ପାଇଁ ଚାହିଁବି ଯେ ଆନ୍ଦ୍ରେସ୍ ମିଟେନ୍ ଆଷ୍ଟ୍ରୋନୋମିରେ ଇଣ୍ଟରେଷ୍ଟ ରଖୁଥିବା ଲୋକମାନଙ୍କ ମଧ୍ୟରୁ ଅନ୍ୟତମ, ଯିଏ ବିଗତ କିଛି ବର୍ଷ ହେବ ଚନ୍ଦ୍ର ଉପରେ ଗବେଷଣା କରୁଛନ୍ତି। ତାଙ୍କ ମତରେ ଏହି ବିମାନ ଚନ୍ଦ୍ରର ଭୂମିଠାରୁ 500 କିଲୋମିଟର ଉପରେ ଉଡ଼ୁଛନ୍ତି ଏବଂ ଅଧିକାଂଶ ସମୟରେ 3ରୁ 4ଟି ବିମାନ ହିଁ ସେ ଦେଖିଥାନ୍ତି। ଏକ୍ସପର୍ଟଙ୍କ କହିବା ଅନୁସାରେ ଏହି ଭିଡ଼ିଓକୁ କୌଣସି ପ୍ରକାରର ଏଡ଼ିଟ୍ କରାଯାଇ ନାହିଁ। ତ ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଏହି ବିମାନ ସବୁ କ'ଣ ଏବଂ କାହାର ଥିଲା, ଯାହା ଏବେ ବି ଏକ ରହସ୍ୟ ହେଇ ରହିଛି। ଏହି ଆଶ୍ଚର୍ଯ୍ୟଜନକ ଭିଡ଼ିଓକୁ ମେ 2021ରେ ରେକର୍ଡ କରାଯାଇଥିଲା, ଯେଉଁଥିରେ ତିନିଟି ବିନ୍ଦୁ ତ୍ରିଭୁଜ ଭଳି ଆକାଶରେ ଉଡ଼ୁଥିବାର ଦେଖାଗଲା।
Elevating ahead. Very strange in dimension.
Video upload କରିଥିବା ଲୋକଟି କହୁଥିଲା ଯେ ଗୋଟିଏ ରଗ୍ବି ମ୍ୟାଚ୍ ଚାଲୁଥିଲା ବେଳେ ଏହି ତିନିଟି ବିନ୍ଦୁ ଭଳି ଦେଖାଯାଉଥିବା ଅବଜେକ୍ଟ ସେମାନଙ୍କ ଉପରେ ଆକାଶରେ ଉଡ଼ୁଥିବାର ଦେଖାଗଲା।
Just finished the AUB Rugby League football training.
ଏଠାରେ ଏହି ଲୋକଟି କହୁଛି ଯେ ଏହି ବିନ୍ଦୁଗୁଡ଼ିକ ଆକାଶରେ ଉଡ଼ୁଥିବା ଜାହାଜ ଭଳି ଦେଖାଯାଉଛି। ତ ଏମିତି କ'ଣ ହେଇପାରେ ଯେ ଏଲିୟନ୍ ନା କେବଳ ଆମକୁ ବରଂ ଆମ ଖେଳ ଉପରେ ବି ନଜର ରଖିଛନ୍ତି? ଯଦି ଏମିତି ହେଇଥିବ ତ ସେମାନଙ୍କ ଫେଭରାଇଟ୍ ଗେମ୍ କ'ଣ ହେଇଥିବ ବୋଲି ଆପଣ ଭାବୁଛନ୍ତି? କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ସଂଯୋଗ ବଶତଃ ହେଉ ବା ପ୍ରି ପ୍ଲାନିଂ, ଏହି ଘଟଣାକୁ ବି ସେହି ମେ 2021ରେ ରେକର୍ଡ କରାଯାଇଥିଲା। ଆମେରିକାର ମିସୋରି ରାଜ୍ୟରେ ରେକର୍ଡ କରାଯାଇଥିବା ଏହି ଭିଡ଼ିଓରେ ଗୋଟିଏ ସହର ଉପରେ ରାତ୍ରି ଅଧରେ କିଛି ଅଜବ ପ୍ରକାର ଲାଇଟ୍କୁ ଆକାଶରେ ଦେଖାଗଲା। ଏଠାରେ ପ୍ରତ୍ୟକ୍ଷଦର୍ଶୀ ଲୋକମାନଙ୍କ ମଧ୍ୟରୁ ଜଣେ ଏହି ଲାଇଟ୍କୁ ଗଣୁଥିବାର ଦେଖାଗଲା ଏବଂ ଅନ୍ୟ ଜଣେ କହିଲା ଯେ ଏମାନଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି।
I think there are eight.
କିନ୍ତୁ ଜଣେ ବୟସ୍କ ଲୋକ ଏହାକୁ ଗୋଟିଏ ବଡ଼ ପ୍ଲେନ୍ ବୋଲି କହିଲେ।
It's one big ship that's turning.
No, it isn't.
Video ଦେଖି ଏହା ଅନୁମାନ ହେଇଯାଏ ଯେ ଏହି ଲୋକମାନେ ଜାଣିପାରୁନଥିଲେ ଯେ ସେମାନେ ପ୍ରକୃତରେ ଏଠାରେ କ'ଣ ଦେଖୁଛନ୍ତି। କିଛି ଏକ୍ସପର୍ଟଙ୍କ ମତରେ ଏହା ଏଲନ୍ ମସ୍କର ସ୍ୟାଟେଲାଇଟ୍ ଲଞ୍ଚ ହେବାର ଲାଇଟ୍ ହେଇଥାଇପାରେ। କିନ୍ତୁ ସେ ଯାହା ହେଉ, ରାତ୍ରି ସମୟରେ ଯଦି ମୋ ଘର ଛାତ ଉପରେ ଏମିତି ଲାଇଟ୍ ଦେଖାଯିବ ତ ମୁଁ ସେଦିନ ରାତିରେ କେବେ ବି ଶୋଇପାରିବିନି। ଆମର ଲାଷ୍ଟ କିନ୍ତୁ ସବୁଠାରୁ ଇଣ୍ଟରେଷ୍ଟିଂ ଭିଡ଼ିଓରେ ଆପଣ ଏମିତି ଗୋଟିଏ ଅଜବ ବିମାନ ଦେଖିବେ, ଯାହାକୁ କୌଣସି ସାଧାରଣ କ୍ୟାମେରା ନୁହେଁ ବରଂ ଇନଫ୍ରାରେଡ୍ କ୍ୟାମେରାରେ ରେକର୍ଡ କରାଯାଇଥିଲା। ଯଦି ଆପଣ ଜାଣିନାହାନ୍ତି ତ ବତେଇ ଦେବା ପାଇଁ ଚାହିଁବି ଯେ ଏମିତି କ୍ୟାମେରା ଏକା ସମୟରେ ଦୁଇଟି, ଯେମିତି ଥର୍ମାଲ ଏବଂ ରିଅଲ୍ ଇମେଜକୁ ଏକା ସାଙ୍ଗରେ ଉଠାଇପାରେ। ଏହି କ୍ୟାମେରାର ଅଧିକାଂଶ ବ୍ୟବହାର ପୋଲିସ ଏବଂ ମିଲିଟାରୀରେ କରାଯାଏ, ଯେଉଁଥିରେ ଘନ ଅନ୍ଧକାରରେ ବି କୌଣସି ମଣିଷକୁ ଦେଖାଯାଇପାରେ। ସେରା ମାଉଣ୍ଟେନ୍ ରେଞ୍ଜ ଉପରେ ଗୋଟିଏ ଲୋକ ନିଜ ଇନଫ୍ରାରେଡ୍ କ୍ୟାମେରା ବୁଲାଉଥିବା ସମୟରେ ଏକ ଅଜବ ଜିନିଷ ଦେଖିବାକୁ ପାଇଲା। କିନ୍ତୁ ଯେମିତି ସେ ଇନଫ୍ରାରେଡ୍ ମୋଡ୍ ଅଫ୍ କରେ ତ ସେହି ଜିନିଷ ଆଖି ସାମ୍ନାରୁ ଗାୟବ ହେଇଗଲା। ଫ୍ରେଣ୍ଡସ୍, ଏହି ଇଣ୍ଟରେଷ୍ଟିଂ ଭିଡ଼ିଓକୁ ଫଟାଫଟ ଗୋଟିଏ ଲାଇକ୍ ଦେଇ ନିଜ ସାଙ୍ଗମାନଙ୍କ ସହ ଫେସବୁକ୍, ହ୍ୱାଟ୍ସଆପ୍ରେ ସେୟାର କରିଦିଅନ୍ତୁ, କାରଣ ଏମିତି ମିଷ୍ଟ୍ରିୟସ୍ ଘଟଣା ବିଷୟରେ ପ୍ରତ୍ୟେକ ଲୋକ ଜାଣିବା ଦରକାର।